ଜଗନ୍ନାଥ। ଆଜି ହେଉଛି ସବୁଠାରୁ ବହୁତ ବଡ଼ ଖୁସିର ଦିନ। ଖୁସିର ଦିନ ଭିତରେ ମାନେ ମୁଁ ମୋର ଆଜି ଦୁଇ ଜଣ ଟିଚରଙ୍କୁ ମୋ ପାଖରେ ମୁଁ ପାଇଛି ଆଜି। ସେ ବହୁତ ଦିନ ପରେ ମୋର ଜଣେ ସ୍କୁଲ ଟିଚର ଥିଲେ, ଆଉ ଜଣେ ମୋର ମେଡ଼ିକାଲରେ ପଢ଼ୁଥିଲା ବେଳେ ପ୍ରଫେସର ଜଣେ ଥିଲେ। ତେଣୁ ଦୁଇ ଜଣ ସାର୍ଙ୍କୁ ପାଇକି ମୁଁ ଆଜି ବହୁତ ଖୁସି ହେଇଛି। ବହୁତ ବହୁତ ଖୁସିର ମୁଁ ଆଉ କିଛି କାହାକୁ ଭାଷା ଦେଇପାରୁନି। ଏବଂ ଏପଟେ ବି ବସିଛନ୍ତି ମୋର ବାପା ମା ମାନେ ସବୁ ବସିଛନ୍ତି। ଆସନ୍ତୁ ଦେଖିବା ଆଗେ ସେଇ ମୋର ଦୁଇ ଜଣଙ୍କ, ଯିଏ ମୋର ପଥଦର୍ଶକ, ଯିଏକି ମୋର ଜୀବନରେ ମୋତେ ଚଲାପଥରେ ଯିଏ କୁସୁମିତ କରିଥିଲେ, ମୋତେ କିଛି ଶିକ୍ଷା ଶିଖେଇଥିଲେ, ବିଦ୍ୟା ଦେଇଥିଲେ, ଆଉ ତାଙ୍କ ଥ୍ରୁରେ ମୁଁ ଆଜି ଏସବୁ ଜିନିଷ କରିପାରିଛି। ତାଙ୍କର ଆଶୀର୍ବାଦ, ତାଙ୍କର ଏ ପାଇଁ ମୁଁ ଆଜି ସବୁ କରିପାରିଛି। ଏ ତାଙ୍କ ଦେଖିବା ଆସିକି ଇଏ ହେଉଛନ୍ତି ସାର୍। ଇଏ ହେଉଛନ୍ତି ମୋର ସ୍କୁଲ ଟିଚର। ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ମୁଁ ପଢ଼ୁଥିଲି, ମୁଁ ତ ବାଲେଶ୍ୱର ବାଲିଆପାଳ ଥିଲି। ଯେତେବେଳେ ମୁଁ ଏପଟେ ଭୁବନେଶ୍ୱରକୁ ଛୋଟବେଳେ ଏପଟେ ପୁଅ ହେଇକି ଆସିଲି, ତ ସାର୍ଙ୍କ ପାଖରେ ମୁଁ ପ୍ରଥମେ ଅଳ୍ପ ଦିନ ପାଇଁ ପଢ଼ିଥିଲି ଆଉ ଫୁଲ୍ ପଢ଼ିଥିଲି ସାର୍ଙ୍କୁ ପ୍ରଥମେ। ସାର୍ଙ୍କର ପୁରା ନାମ ହେଉଛି, ସେ ହେଡ଼ମାଷ୍ଟର ଥିଲେ, ୟୁନିଟ୍ ୱାନ୍ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ସାର୍ଙ୍କର ପୁରା ନାମ ହେଉଛି ସୁମନ୍ତ କୁମାର ସାହୁ। ସାର୍, କ'ଣ କହିବେ ଆପଣ ଆଜି ଏଇ ଯେଉଁ ଆପଣ ତ ବହୁତ ଦିନ ସାର୍ ଆକ୍ଚୁଆଲି ମୋ ସହିତ ଯେବେଠୁ ଜାଣିଲେ ଯେ ମୁଁ ଏଇ ଆଶ୍ରମ କରିଛି, ସେବେଠୁ ମୋ ପାଖରେ ପ୍ରତ୍ୟେକ ମାସର 7 ତାରିଖ ଦିନ ଆମର ବାପା ମାଆଙ୍କ ପାଇଁ କିଛି ଖାଇବା ଜିନିଷ ଧରିକି ପ୍ରତ୍ୟେକ ଦିନ ଝଡ଼ ବାତ୍ୟା ତୁଫାନ ଯାହା ବି ହେଲେ ସେ ଆସିକି ଆମ ପାଖରେ ପହଞ୍ଚନ୍ତି। ତାଙ୍କ ପାଖକୁ ସାର୍ କ'ଣ କହିବେ ଆପଣ? ମୋତେ ଯେଉଁ ଶିକ୍ଷା ଦେଇଥିଲେ ଏହାର କ'ଣ?
ଯାହା ବହୁତ ଖୁସି କଥା। ଆମେ ଦୀର୍ଘ 4 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ପ୍ରତି ମାସ 7 ତାରିଖ ଦିନ ଏଇଠି ଖାଇବାକୁ ଦେଇ ଆସୁଛୁ। ଏଇଟା ଆମକୁ ଖୁସି ଲାଗୁଛି। ଯାହା ହଉ ଆପଣମାନେ ସେବା କରୁଛନ୍ତି, ଏଇଟା ଗୋଟେ ମହାନ କାମ। ଏଇ ମହାନ କାମ ଏମିତି ଜାରି ରଖନ୍ତୁ, ଆହୁରି ଆଉ ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣ ଚେଷ୍ଟା କରନ୍ତୁ। ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଇଏ ହେଉଛନ୍ତି ମୋର ସ୍କୁଲ ଟିଚର ସାର୍। ଆଉ ଜଣେ ଅଛନ୍ତି ମୋର ପ୍ରଫେସର ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ବି ମୋର ପ୍ରଣାମ ଆଉ ଏ ସାର୍ଙ୍କୁ ବି ମୋର ପ୍ରଣାମ। ଇଏ ହେଉଛନ୍ତି ମୁଁ ଯେତେବେଳେ ମେଡ଼ିକାଲ ପଢ଼ୁଥିଲି ଡିପିଏନ୍ କୋର୍ସ, ଡିପିଏନ୍ କୋର୍ସର ଫୁଲ୍ ଫର୍ମ ହେଉଛି ଡିପ୍ଲୋମା ଇନ୍ ପ୍ରାକ୍ଟିକାଲ ନର୍ସିଂ। କେବଳ ଏଇ ବୃଦ୍ଧାଶ୍ରମ ଚଳାଇବା ପାଇଁ ମୁଁ ସେତେବେଳେ ଡକ୍ଟର ବି ଏନ୍ ପଟ୍ଟନାୟକଙ୍କ ଥ୍ରୁରେ ମୁଁ ସାର୍ଙ୍କ ପାଖରେ ଯେତେବେଳେ ପଢ଼ୁଥିଲି। ସାର୍ଙ୍କୁ ବି ବହୁତ ଏଜ୍ ହେଲାନି। ସାର୍ ଆଗରୁ ଥରେ ଆସିଥିଲେ ଆଉ ଆଜି ବି ପୁଣି ଥରେ ଆସିଛନ୍ତି। ଯେହେତୁ ଇଏ ସିନିୟର ସିଟିଜେନ୍ ଗ୍ରୁପରେ ଅଛନ୍ତି sir, senior citizen welfare association, ତେଣୁ ଲକ୍ଷ୍ମୀ ସାଗର ଝାରପଡ଼ା। ତେଣୁ ସାର୍ ଏଥିରେ ଅଛନ୍ତି। ଯେହେତୁ ସାର୍ ଜଣେ ସିନିୟର ସିଟିଜେନ୍ ହେଲେନି, ସେ ଆଜି ଆସିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋର ଜଣେ ଦୁଇ ଜଣ ଟିଚର ଆଜି ଗୋଟେ ଦିନରେ ପହଞ୍ଚିଛନ୍ତି। ଏଇଟା ହେଉଛି ସବୁଠାରୁ ମୋ ପାଇଁ ବହୁତ ବଡ଼ ଖୁସିର କଥା। ସାର୍, କ'ଣ କହିବେ ଆପଣ?
ଯାହା ଆମକୁ ଖୁସି ଲାଗିଲା, ଏତେ ଲୋକଙ୍କର ସେବା କରିପାରୁଛୁ ଆଉ ଭଲ ବି ଅଛି।
ସେତେବେଳେ ସାର୍ ଆପଣ କ'ଣ ପଢ଼ୁଥିଲେ? ଆନାଟମି ଉପରେ ଆମକୁ ପଢ଼ଉଥିଲେ ନା? ଆମ ଆନାଟମି ଆଉ ଫିଜିଓଲୋଜି ଉପରେ ସାର୍ ଆମକୁ ପଢ଼ଉଥିଲେ। ଆଉ ସାର୍ଙ୍କ ସହିତ ଆସୁଛନ୍ତି ଆଉ ଦୁଇ ଜଣ ସାର୍ ବି ଆସୁଛନ୍ତି। ସାର୍, ଆପଣଙ୍କ ପୁରା ନାଁଟା?
ସୁନ୍ଦର ଦାସ, ଏ ସିନିୟର ସିଟିଜେନ ସେକ୍ରେଟାରୀ ଅଛନ୍ତି ଆମ sir, vice president doctor S K Kanungo.
Sir ପ୍ରଣାମ। ଆପଣଙ୍କ ପୁରା ନାଁଟା?
ହେମନ୍ତ କୁମାର କାନୁନଗୋ।
ହେମନ୍ତ କୁମାର କାନୁନଗୋ ସାର୍ ଆଜି ସୋମ ସାର୍ଙ୍କ ଇଏରେ ସାର୍ ମୋତେ କହିଥିଲେ 2 ଦିନ ତଳେ ଆସି ଆଉ ମୋତେ ପଚାରିଥିଲେ କ'ଣ ଅମା ଦରକାର। ମୁଁ କହିଥିଲି ବାପା ମାଆଙ୍କୁ ଆମର ଗୋଟେ ଗ୍ରାଇଣ୍ଡର ପୋଡ଼ିଥିଲା ଆଉ ବର୍ତ୍ତମାନ ତ ସିଚୁଏସନ୍ ଗ୍ୟାସ୍ର ପ୍ରୋବ୍ଲେମ୍ ଚାଲିଛି, ଇଣ୍ଡକ୍ସନ୍ ଆଉ ଗ୍ରାଇଣ୍ଡର କଥା କହିଥିଲି। ତେଣୁ ସାର୍ ଆଜି ତାଙ୍କ ତରଫରୁ ସେ ଗ୍ରାଇଣ୍ଡରଟା ମୋ ପାଖକୁ ନେଇକି ଆସୁଛନ୍ତି। ତେଣୁ ଏଥିପାଇଁ ସମସ୍ତଙ୍କୁ ସବୁ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।